ହାଏ ଏଭ୍ରିୱାନ୍, ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଡାଏଟ୍ ପ୍ଲାନ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ପାଖାପାଖି 20ରୁ 25 ଦିନ ହେଲା ଫଲୋ କରୁଛି ଆଉ ମୋତେ ଏଇଟା ବହୁତ ହିଁ ଭଲ ହିଁ ଲାଗୁଛି। ଏମିତି କିଛି ବେଶୀ ସାରା ନୁହଁ, ତ ମୁଁ ଗୋଟେ ଛୋଟିଆ ଡାଏଟ୍ ପ୍ଲାନ୍ ବନେଇଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋର ତ ୱେଟ୍ ପାଖାପାଖି 65 ଏବଭ୍ ଅଛି ଏବେ, ତ ମୁଁ ଚାହୁଁଛି ମୋର ୱେଟ୍ ପାଖାପାଖି 45 ଆଣିବାକୁ। ତ ସେଇଥିଲାଗି ମୁଁ ଏଇ ୱେଟ୍ ମାନେ ଡାଏଟ୍ ପ୍ଲାନ୍ଟା ମୁଁ ନିଜେ ନିଜେ ରେଡ଼ି କରିଛି, ମାନେ ବହୁତ ସାରା ଭିଡ଼ିଓ ବଗେରା ଦେଖି ଦେଖିକି ନିଜେ ଏଇଟାକୁ ମୁଁ ଲେଖିଛି। ଆଉ ଏଥିରେ ସେମିତି କିଛି ବି ନାହିଁ କି ଏଇଟା ଖାଇବୁ, ସେଇଟା ଖାଇବୁନି। ତ ମୁଁ କ'ଣ ସବୁ ଲେଖିଛି ଆଉ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ପସନ୍ଦ ଆସୁଛି, ଗୋଟେ ଲାଇକ୍ ବି କରନ୍ତୁ। ତ ସର୍ବପ୍ରଥମେ ତ ସକାଳୁ ଉଠିବା ପରେ ନା ମୁଁ ଏଇଠି ମାନେ ଏଇ 20-25 ଦିନ ହେଲା ପାନମଧୁରୀ ଆଉ ଜିରାର ପାଣି ପିଉଛି, ଯେଉଁଟାକି ଫୁଟେଇକି ପୁରା ସକାଳୁ ଉଠିବା ପରେ ଖାଲି ପେଟରେ। ଆଉ ତାପରେ ହେଲା ସକାଳର ଜଳଖିଆ। ଆଉ ମୋର ଏଇ ପ୍ଲାନ୍ରେ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ଟେବୁଲ୍, ମାନେ ପୁରା ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଖାଇବାର ଅଛି ଆଉ କିଛି ଏପଟ ସେପଟ ଖାଇବାର ନାହିଁ। ତ ଭଲ ଖାଇବାର ଅଛି, ମାନେ ହେଲ୍ଦି ଖାଇବାର ଅଛି। ତ ଏହା ହିଁ ଅଛି ମୋର ଏଇ ଡାଏଟ୍ ପ୍ଲାନ୍ରେ। ତାପରେ ସକାଳର ଜଳଖିଆ ପାଖାପାଖି ସେଇ 8ରୁ 9ଟା ଭିତରେ ହିଁ ଅଛି, ତାଠୁ ଲେଟ୍ ଜମା ବି ନୁହଁ। ଆଉ ଜଳଖିଆରେ କିଛି ବି ମୁଁ ଖାଇପାରିବି, ଯେମିତି ହେଲା ରୁଟି ଭଜା, ରୁଟି ସିଝା ତରକାରୀ ହେଲା, ମାନେ ସନ୍ତୁଳା, ତ ଏଇ ଟାଇପ୍ର ହିଁ ଖାଇବା ଖାଇପାରିବି। ତେଲ ମସଲା ବିଲକୁଲ ବି ନୁହଁ। ସକାଳ ଟାଇମ୍ରେ ତେଲ ମସଲା ବିଲକୁଲ ମୁଁ ଆଲାଉ ହିଁ କରୁନି ମୋ ପାଇଁ। ତାପରେ ମାନେ ଦିନ 11ଟା ବେଳେ କିଛି ଅଳ୍ପ ଫଳ, ଯେମିତି ଫଳ ମାନେ କିଛି ବି ହେଲା, ଆପେଲ୍ ହେଲା, କେବଳ କଦଳୀକୁ ଛାଡ଼ିକି ଆପେଲ୍ ହେଲା, ମାନେ କିଛି ବି ଫଳ ହେଲା, ତ ସେସବୁ ମୁଁ ଖାଇପାରୁଛି। ଯେମିତି ଗାଜର ହେଲା, କାକୁଡ଼ି ହେଲା, କିଛି ବି ଖାଇପାରୁଛି। 11ଟା ବେଳେ ଅଳ୍ପ ଟିକେ ଖାଏ। ଆଉ ତାପରେ ଖରାବେଳ ଖାଇବା ନା ମୁଁ ଟାଇମ୍ ରଖିଛି 1ରୁ 2ଟା ପର୍ଯ୍ୟନ୍ତ। ସେଇଟା ହେଲା ସେଇ ଟାଇମ୍ରେ ଭିତରେ, 1ରୁ 2ଟା ଭିତରେ ହିଁ ମୁଁ ତାକୁ ଖାଇ ନେଉଛି। ଆଉ ଖରାବେଳ ଖାଇବାରେ ସେମିତି କିଛି ବି ନାହିଁ, ବାସ୍ ଭାତ ଅଳ୍ପ, ତା ସହିତ ଟିକେ ଡାଲି ଆଉ ଭଜା ହେଲା, ତରକାରୀ ହେଲା, ଯେଉଁଟାକି ବହୁତ ହିଁ ଅଳ୍ପ କ୍ୱାଣ୍ଟିଟିର ହିଁ ଖାଇବାର ଅଛି ମୋତେ। ଆଉ ତାପରେ କିଛି ବି ନାହିଁ। ଇଭିନିଂ ଟାଇମ୍ରେ, ମାନେ ଇଭିନିଂ କ'ଣ, ମାନେ 4:30, 4ଟା, 4:30 କି 5ଟା ଭିତରେ ମୁଁ ଅଳ୍ପ ଗରମ ପାଣି ପିଏ ଆଉ ବେଳେବେଳେ ସେଥିରେ ଲେମ୍ବୁ ବି ଟିକେ ଆଡ଼୍ କରିକି ପିଇନିଏ। ଆଉ ସେତେବେଳେ ଟାଇମ୍ରେ ମୋତେ ବେଶୀ କିଛି ଖାଇବାକୁ ଭଲ ହିଁ ଲାଗେନି, ଭୋକ ହିଁ ଲାଗେନି। ଯଦି କେଉଁଦିନ ଭୋକ ଲାଗିଲା, ଟିକେ ଅଳ୍ପ ସିଝା ସୋଲା, ଯେଉଁଟା ଦେଶୀ ସୋଲା, କଳା ସୋଲା, ସେଇଟା ହିଁ ଖାଇନିଏ। ଆଉ ରାତି ଖାଇବା 7ରୁ 8ଟା ଭିତରେ, ଏଇଟା ହିଁ ମୁଁ ରଖିଛି, ଆଉ ବେଶୀ ଲେଟ୍ ନୁହଁ। ଆଉ ଖାଇବାର ନିହାତି 2ରୁ 3 ଘଣ୍ଟା ପରେ ଯାଇକି, ଖାଇସାରିବାର 2-3 ଘଣ୍ଟା ପରେ ଯାଇକି ଶୋଇବାର ଅଛି। ତ ଏଇଟା ହିଁ ରହିଲା ମୋର ଟୋଟାଲ୍ ପୁରା ଦିନ, ମାନେ ସକାଳରୁ ରାତି ଭିତରର ପ୍ଲାନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରଖିଛି 2ରୁ 3 ଲିଟର ପାଣି ଗୋଟେ ଦିନ ଭିତରେ। ତ ଏତିକି ରହିଲା ମୋର ପ୍ଲାନ୍, ଡାଏଟ୍ ପ୍ଲାନ୍। ତ ଏଇଟାକୁ ମୁଁ 20-25 ଦିନ ହେଲା ଫଲୋ କରୁଛି। ତ ତା ସହିତ ପୁରା ଦିନ ଆଜି ମୁଁ କ'ଣ କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। Everyone, welcome back to my new vlog. ତ ସକାଳୁ ନା ସର୍ବପ୍ରଥମେ ମୁଁ ଉଠିକି ପଳାଇ ଆସିଛି ପାଣି ଗରମ କରିବା ଲାଗି। ତ ସର୍ବପ୍ରଥମେ ଉଠିବା ପରେ ମୋର ଯେହେତୁ ଥାଇରଏଡ଼୍ ଅଛି, ତ ସେଥିଲାଗି ମୋତେ ଥାଇରଏଡ଼୍ ମେଡ଼ିସିନ ଖାଇବାର ଅଛି। ମୁଁ ସେଥିଲାଗି ସକାଳୁ ସର୍ବପ୍ରଥମେ ପାଣି ବହୁତ ସାରା ଗରମ କରି ନେଉଛି। ଗୋଟେ ଗ୍ଲାସ୍ ପାଣି ମୁଁ ଆଗେ ଗରମ ପାଣି, ମାନେ ନଖ ଉଷୁମ ପାଣି ପିଇବି। ତ ସେଥିଲାଗି ଦେଖନ୍ତୁ, ଏଠି ମୁଁ ପାଣି ଗରମ କରି ନେଇଛି। ଆଉ ତା ସହିତ ଯେଉଁ ଅଳ୍ପ କିଛି ପାଣି ବଞ୍ଚିଗଲା, ପାଖାପାଖି ଅଧ ଗ୍ଲାସ୍ ଉପରର ପାଣି, ତାକୁ ମୁଁ ଏବେ ଗରମ କରୁଛି, ମାନେ ପୁରା ଭଲ ଭାବରେ ଫୁଟଉଛି। ଆଉ ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମଧୁରୀ, ତାକୁ ହିଁ ମୁଁ ହେଲା ଏବେ ଆଡ଼୍ କରିବି। ଆଉ ତାକୁ ନା ପାଖାପାଖି 10ରୁ 15 ମିନିଟ୍ ଏମିତି ଗ୍ୟାସ୍ ସିମ୍ କରିଦେଇକି ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି। ତା'ର ଯେଉଁ ପାନମଧୁରୀ ଆଉ ଜିରାର ଯେଉଁ ଅର୍କଟା ବାହାରିବ, ତ ସେଇଟା ପାଣିରେ ମିଶିଲା ପରେ ସେଇଟାକୁ ମୁଁ ଯାଇକି ପିଇବି। ତ ଗରମ ପାଣି ନେଇକି ପଳେଇ ଆସିଲି। ତ ଥାଇରଏଡ଼୍ ମେଡ଼ିସିନ ମୁଁ ଏବେ ଖାଇବି। ମୁଁ ପୁରା 100 ପାୱାରର ଯାଇକି ମେଡ଼ିସିନ ଖାଉଛି ଥାଇରଏଡ଼୍। ତ ସେଇଟା ଖାଇବାର କିଛି ସମୟ ବାଦ, ମାନେ 20-25 ମିନିଟ୍ ବାଦ, 15 ମିନିଟ୍ ବାଦ ମୁଁ ତାପରେ ହେଲା ଏଇ ପାଣିଟା ପିଉଛି, ପାନମଧୁରୀ ଆଉ ଜିରାର ପାଣି। ଏଇଟା ବହୁତ ହିଁ ଭଲ ୱେଟ୍ ଲସ୍ ପାଇଁ। ଦେଖନ୍ତୁ, ବହୁତ ହିଁ କମ୍, ପୁରା ଗରମ ଗରମ ପିଇବାର ଅଛି, ଯେମିତି ଚା ପିଇଲା ଭଳିଆ। ଆଉ ବେଶୀ ବି ନୁହଁ, ବହୁତ ସାରା ନୁହଁ, ଗୋଟେ କପ୍ ଚା କପ୍ର ଗୋଟେ କପ୍ ଯେମିତି ହେବ, ତ ସେଇ ପରିମାଣରେ ମୁଁ ତାକୁ ପିଇବି। ଆଉ ପିଇ ସାରିବା ପରେ ଏକ୍ସରସାଇଜ୍ କିଛି କରିବା କଥା ସକାଳୁ ଟାଇମ୍ରେ, କିନ୍ତୁ ମୁଁ ଏକ୍ସରସାଇଜ୍ ସକାଳ ଟାଇମ୍ରେ ବିଲକୁଲ ବି କରିପାରେନି, କାହିଁକିନା ବହୁତ ସାରା କାମ ରୁହେ ଘରର। ତ ସେଇଟାକୁ ମୁଁ ପ୍ରାୟ ଟାଇମ୍ 4ଟା ବେଳ ଟାଇମ୍ରେ ହିଁ ରଖେ। ଆଉ 4ଟା ବେଳେ ସବୁବେଳେ ବି ମୁଁ କରିପାରେନି। ଯେଉଁଦିନ ଦେଖିଲି ଘରର ବହୁତ ସାରା କାମ ରହିଗଲା, ତ ସେଦିନ ମୁଁ ଏକ୍ସରସାଇଜ୍ ବି କରିପାରେନି। କାହିଁକିନା ସ୍ତ୍ରୀ ଲୋକମାନଙ୍କର ଏଇଟା ହିଁ ହେଉଛି ଗୋଟେ କଥା କି ଘରର ଏତେ ସାରା କାମ ଏପଟ ସେପଟ ହେଇ ହେଇକିନା ତ ଏକ୍ସରସାଇଜ୍ ହିଁ ତାଙ୍କୁ ଦରକାର ହିଁ ପଡ଼େନି। କିନ୍ତୁ ଏକ୍ସରସାଇଜ୍ ନିହାତି ହିଁ ଦରକାର। କିଛି ନହେଲେ ବି କିଛି ବାଟ ଚାଲିବା ନିହାତି ହିଁ ଦରକାର। ତ ସେସବୁ ଯାହା ବି ହେଉ, ତ ଗାଧୋଇ ସାରିକି ଆସିବା ପରେ ତାପରେ ହେଲା ମୁଁ ସକାଳୁ ସକାଳୁ ମୋର ଜଳଖିଆ ରେଡ଼ି କରିନେଇଥିଲି, ରୁଟି ଆଉ ତା ସହିତ ଭଜା। ରୁଟିରେ କିଛି ଦେଶୀ ଘିଅ ମୁଁ ସବୁବେଳେ ଏବେ ଖାଉଛି, ତ ଦେଶୀ ଘିଅଟା ବି ବହୁତ ହିଁ ଭଲ, କିଛି ଅସୁବିଧା ନାହିଁ ଖାଇବାରେ। ତ ରୁଟି ଭଜା ଖାଇସାରିବାର କିଛି ସମୟ ବାଦ, ମାନେ କିଛି ସମୟ ମୁଁ ଗେଲୁକୁ ଟାଇମ୍ ଦିଏ, ଗେଲୁ ସହିତ ଟିକେ ଖେଳାକୁଦା କରେ। ତ ତା ସହିତ ଟିକେ ଟାଇମ୍ ଦେଇସାରିବା ପରେ ମୁଁ ଆସିଗଲି ମାନେ ଏବେ କିଛି ଗାଜର ଆଉ ତା ସହିତ କିଛି କାକୁଡ଼ି କାଟିବା ଲାଗି। କାଟିକି ସେଇଟାକୁ ହେଲା ମୁଁ ଏବେ ମୋର 11ଟା ଭିତରେ ଯେଉଁ ଖାଇବାଟା ରୁହେ ମୋର ଡାଏଟ୍ ପ୍ଲାନ୍ରେ, ତ ସେଇଟାକୁ ଏବେ ମୁଁ ଖାଇବି। ଆଉ ଏଇଟା ଖାଇସାରିବା ପରେ ନା ମୋତେ ବିଲକୁଲ ବି ଭୋକ ଲାଗେନି। ଆଉ ଖାଇବା ଟାଇମ୍ ମାନେ ଖରାବେଳ ଖାଇବା ପର୍ଯ୍ୟନ୍ତ ସେମିତି କିଛି ମୋତେ ଖାଇବା ଦରକାର ହିଁ ପଡ଼େନି। ତ ସେଇଟା ଖାଇସାରିବାର ତୁରନ୍ତ ବାଦ ମାନେ 10-15 ମିନିଟ୍ ଟିକେ ବସିକି ସେଇଟାକୁ ମୁଁ ଆରାମସେ ଖାଏ। ଆଉ ଖାଇବାର କିଛି ସମୟ ବାଦ ମୁଁ ଆସିଯାଏ ରୋଷେଇ ଘରକୁ ମୋର ଖାଇବା ପ୍ରିପେୟାର କରିବା ଲାଗି। ଆଉ ମୁଁ ସବୁଦିନ ମାନେ ମାଇଣ୍ଡ ସେଟ୍ କରିନେଇଥାଏ ସକାଳୁ, ମାନେ ଉଠିବା ପରେ ପରେ, ଆଜି ମୁଁ ଖାଇବାରେ ଏଇଆ ହିଁ ବନେଇବି, ଯେଉଁଥିପାଇଁ ମୋତେ ବହୁତ ହିଁ ଜଲ୍ଦି ମୋର ରୋଷେଇ ହିଁ ସରିଯାଏ। ଆଉ ମୁଁ ମୋ ହିସାବରେ ହିଁ ଖାଇବା ବନେଇ ନିଏ, ତ ବେଶୀ ଟାଇମ୍ ବି ମୋତେ ଲାଗେନି। କ'ଣ ବନେଇବାର ଅଛି ମୁଁ ପୁରା ଭାବିକି ହିଁ ରଖିଥାଏ। ତ ଆଜି ମୁଁ ବନେଇବି ଭାତ, ମୁଗ ଡାଲି, ତା ସହିତ ବାସ୍ ଭଜା ଭଜି। ଆଜି କିଛି ମସଲା ମସଲି ଖାଇବାର ଇଚ୍ଛା ହିଁ ନାହିଁ, ତ ତରକାରୀ କିଛି ବନେଇବି ହିଁ ନାହିଁ। ତ ମସଲା ମସଲି ହିଁ ତରକାରୀ ଆଜି not allow ମୋତେ। ତ ସେଥିଲାଗି ମୁଁ ଏବେ ମୋର ଭାତ ଡାଲି ବନଉଛି, ଆଉ ଡାଲି ମୁଗ ଡାଲି ହିଁ ବନଉଛି। ତ ମୁଗ ଡାଲିରେ ମୁଁ ଭାବିଲି କିଛି ଚାଲ ଭଲ ମାନେ ଆଡ଼୍ କରିଦେବା, ଯେଉଁଟାକି ଭଲ ଲାଗିବ। ତ କିଛି ଲାଉ ଆଡ଼୍ କଲି, କାହିଁକିନା ଲାଉଟା ମୋତେ ସେମିତି ହିଁ ଖାଇବାକୁ ଭଲ ହିଁ ଲାଗେନି, ଆଉ ଲାଉଟା ବହୁତ ହିଁ ଭଲ ମାନେ ୱେଟ୍ ଲସ୍ ପାଇଁ। ତ ସେଥିଲାଗି ମୁଁ କିଛି ଲାଉ ଏଠି କାଟିକି ସେ ଡାଲିରେ ହିଁ ଆଡ଼୍ କରି ନେଉଛି, ଯେଉଁଟାକି ପଡ଼ିଗଲେ ଡାଲି ଏମିତି ଭାତରେ ଗୋଳେଇକି ଖାଇବାର ଅଛି, ତ ଏଇଟା ପଡ଼ିଗଲେ କିଛି ବି ଯେମିତି ମାନେ ତା ସ୍ୱାଦ ଆଉ ବେଶୀ କିଛି ଖରାପ ହେବନି। ତ ବାସ୍ ସେଇଟାକୁ ଆଡ଼୍ କରିଦେଇକି ଡାଲି ବନେଇ ନେଉଛି, ତା ସହିତ କିଛି ଭଜା ଭଜି। ତ ସିଏ ରହିବ ମୋର ଖରାବେଳର ଖାଇବା। ଆଉ ଯେମିତି କହିଲି, ଯାହା ପ୍ଲାନ୍ ଅନୁସାରେ ତାପରେ ରାତି ଖାଇବା ସେମିତି ହିଁ ପ୍ରିପେୟାର କରିବି, ଆଉ ସେସବୁ କିଛି ଆପଣମାନଙ୍କ ସହିତ ସେୟାର କରିନି। ତ ବାସ୍ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ବାଏ ବାଏ।